ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରତିକାନ୍ତ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଓଡ଼ିଆରେ। ତ ସାଙ୍ଗମାନେ, ଇସିକୁ ନେଇ ବହୁତ କିଛି ଡାଉଟ୍ ଆପଣମାନଙ୍କର ଅଛି। ତ ଆପଣମାନଙ୍କର ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓଟି ନେଇ ଆସିଲି କି ଇନକମ୍ବେନ୍ସ ସାର୍ଟିଫିକେଟ୍ କ'ଣ, ଏ କେମିତି ଆପ୍ଲାଏ କରାଯାଏ, କାହିଁକି ଆପ୍ଲାଏ କରାଯାଏ, ସାର୍ଟିଫିକେଟ୍ଟା ଆମେ ପାଇବାର କେତେ ଦିନ ଭିତରେ ରେଜିଷ୍ଟ୍ରେସନ୍ କରିପାରିବା, ସବୁ କିଛି ଭିଡ଼ିଓରେ ମୁଁ କହିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଗୋଟେ ଗୋଟେ ସବସ୍କ୍ରାଇବ୍ କରୁନାହାନ୍ତି, ତ ସେଥିପାଇଁ ଡିମୋଟିଭେଟ୍ ଲାଗୁଛି ଭିଡ଼ିଓ କରିବା ପାଇଁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକି ଷ୍ଟାର୍ଟ କରିବା। ତ ଇନକମ୍ବେନ୍ସ ସାର୍ଟିଫିକେଟ୍ କ'ଣ? ଆପଣମାନେ ଯେତେବେଳେ ଜାଗା ରେଜିଷ୍ଟ୍ରେସନ୍ କରିବା ପାଇଁ ଯାଉଛନ୍ତି କିମ୍ବା ଆପଣଙ୍କର ଘର ବାରି ପଟ୍ଟା ଦେଇ କୌଣସି ବ୍ୟାଙ୍କରୁ ହଉ କି କୌଣସି ଫାଇନାନ୍ସରୁ ହଉ ଲୋନ୍ ଆଣୁଛନ୍ତି, ତ ସେତିକି ବେଳେ ଆପଣଙ୍କର ଏନକ୍ରମେନ୍ସ ସାର୍ଟିଫିକେଟ୍ଟା ଦରକାର ହୁଏ। କାହିଁକି ନା ସେ ଯିଏ ଅଫିସର ଥାଆନ୍ତି, ଲୋନ୍ ସାଙ୍କସନ୍ କରନ୍ତି କିମ୍ବା ଆପଣଙ୍କର ପ୍ରପର୍ଟି ଯିଏ ଚେଞ୍ଜ କରନ୍ତି, ମାନେ ପ୍ରପର୍ଟି ଯେତେବେଳେ ବିକା କିଣା ହୁଏ, ସେତେବେଳେ ଯେଉଁ ଅଫିସର ଥାଆନ୍ତି ସେ ଏନକ୍ରମେନ୍ସ ସାର୍ଟିଫିକେଟ୍ ଦେଖନ୍ତି କି ଏନକ୍ରମେନ୍ସ ସାର୍ଟିଫିକେଟ୍ରେ ଆପଣଙ୍କର ପୂର୍ବରୁ କିଛି କାର୍ଯ୍ୟ କରାଯାଇଛି କି, ଆପଣଙ୍କର ପଟ୍ଟାରେ କିଛି ଜାଲିଆତି କାମ କରାଯାଇଛି କି। ଯଦି କରାଯାଇଛି, ତାହେଲେ ସେଇ ପଟ୍ଟାରେ ଲୋନ୍ ମିଳିବ ନାହିଁ କି ଆପଣଙ୍କର ପଟ୍ଟା ରେଜିଷ୍ଟ୍ରେସନ୍ ପାଇଁ ଯାଇପାରିବ ନାହିଁ। ଇଏ ରହିଲା ମୁଖ୍ୟ ପଏଣ୍ଟ। ଆପଣମାନେ ଯେତେବେଳେ ଇସି ସାର୍ଟିଫିକେଟ୍ ବାହାର କରିବେ, ସେ ଇସି ସାର୍ଟିଫିକେଟ୍ରେ ଆପଣଙ୍କର ପଟ୍ଟାର ବିବରଣୀ, ଯାହାକି ଆପଣଙ୍କର ଲୋନ୍ ଆଣିବାଠୁ ଆରମ୍ଭ କରି ଆପଣଙ୍କର ରେଜିଷ୍ଟ୍ରେସନ୍ ପର୍ଯ୍ୟନ୍ତ, ଯଦି ପୂର୍ବରୁ ସେଇ ପଟ୍ଟାଟା କାହାକୁ ବିକାଯାଇଛି କି କାହା ପାଖରେ ବନ୍ଧକ ରଖାଯାଇଛି କି କେଉଁଠାରୁ ଲୋନ୍ ଅଣାଯାଇଛି, ତାହେଲେ ସେ ଆଉ ନେକ୍ସଟ ପ୍ରୋସେସ୍କୁ ଲୋନ୍ ଆଣିପାରିବେ ନାହିଁ କି ଜାଗା ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ଇଏ ରହିଲା ଇସି ବାହାର କଲେ ହିଁ ଏତିକି ଜିନିଷ ଜଣାପଡ଼ିବ। ଆପଣ ଯେତେବେଳେ ଘର ବାରି ରେଜିଷ୍ଟ୍ରେସନ୍ କରୁଛନ୍ତି, ଆପଣଙ୍କର ଇସି ବି ଦରକାର ହେଉଛି। 100% ଇସି ସାର୍ଟିଫିକେଟ୍ ହେଲେ ହିଁ ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆଗକୁ ଯିବ। ତ ସେଥିରେ ଆପଣ ଜାଣିପାରିବେ କି ଆପଣମାନେ ଆପଣ ଯାହାଠାରୁ କିଣୁଛନ୍ତି, ଯେ ସେଲର ଅଛନ୍ତି, ସେ ଆଗରୁ ଏଇ ପଟ୍ଟାରେ କେଉଁଠୁ ଲୋନ୍ ଆଣିଛନ୍ତି କି କାହାକୁ ମର୍ଗେଜ୍ ଦେଇଛନ୍ତି କିମ୍ବା କାହାକୁ ଅଲଗା ଲୋକକୁ ବିକିଛନ୍ତି, ମୋ ସେଥିରେ ଫ୍ରଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଇସିରୁ ହିଁ ଜଣାପଡ଼ିବ। ଠିକ୍ ଅଛି, ଇସି ବାବଦରେ ଜାଣିଦେଲେ। ଇସିଟା ଆପଣ କେଉଁଠି ଆପ୍ଲାଏ କରିବେ? ତ ଇସିର ଅନଲାଇନ୍ ଆପ୍ଲିକେସନ୍ ବି ଅଛି, ଅଫଲାଇନ୍ ବି ଆପ୍ଲିକେସନ୍ ଅଛି। ଆପଣ ଚାହିଁବେ ଯଦି ମୋର ନୂଆ ଗୋଟେ ଭିଡ଼ିଓ ଆସିବ, ଆପଣ ଇସି ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିପାରିବେ ଅନଲାଇନ୍ରେ। ଠିକ୍ ଅଛି, ଆଇଜିଆର୍ ୱେବସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି କେମିତି ଇସି ଆପ୍ଲାଏ କରିବେ। ଅଫଲାଇନ୍ରେ ଆପଣ ତହସିଲଦାରଙ୍କ ଅଫିସ୍ ପାଖରେ, କନସର୍ନ ତହସିଲଦାରଙ୍କ ଅଫିସ୍ ପାଖରେ ଯେଉଁ ଆପଣଙ୍କର ଯେଉଁ ବିକ୍ରି କରାଯାଉଛି ବଣ୍ଡ ପେପର, ସେ ବଣ୍ଡ ପେପର ଯାହା ପାଖରେ ଥିବ ତାଙ୍କୁ ଆପ୍ଲିକେସନ୍ ଫର୍ମଟି ମାଗିଲେ ସେ ମଧ୍ୟ ଦେଇପାରିବେ କି ଆମେ ଆପ୍ଲାଏ କରିବୁ, ଇସି ସାର୍ଟିଫିକେଟ୍ ଆପ୍ଲାଏ କରିବୁ, ଆପଣଙ୍କୁ ଫର୍ମଟି ଦିଅନ୍ତୁ। ଆପଣ ସେଇଠୁ ଫର୍ମଟି ନେଇଯିବେ। ଫର୍ମଟି ନେଇକି ଆପଣଙ୍କର ସବ୍ ରେଜିଷ୍ଟ୍ରାର ଅଫିସରେ ଯେଉଁମାନେ କମ୍ପ୍ୟୁଟର ସେକ୍ସନରେ ବସୁଛନ୍ତି, ତାଙ୍କୁ ସେଇଠି ଆପ୍ଲାଏ କରି ଦେଇଦେଲେ ଆପଣଙ୍କୁ ୱିଦିନ୍ 48 ଆୱାର ଭିତରେ ଆପଣଙ୍କର ସାର୍ଟିଫିକେଟ୍ ମିଳିଯିବ। ତ ଇସି ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ହେଉଛି ନା, ଯିଏ ଆପ୍ଲାଏ କରୁଛନ୍ତି, ଯିଏ ବାୟର ହେଉଛନ୍ତି ସିଏ ବି ଆପ୍ଲାଏ କରିପାରିବେ, ଯିଏ ସେଲର ହେଉଛନ୍ତି ସିଏ ମଧ୍ୟ ଆପ୍ଲାଏ କରିପାରିବେ। ଦୁଇ ଜଣ ଯାକ ଚାହିଁଲେ ଆପ୍ଲାଏ କରିପାରିବେ। ଡକ୍ୟୁମେଣ୍ଟ କ'ଣ ଦରକାର ନା, ଓରିଜିନାଲ ପଟ୍ଟା, ଠିକ୍ ଅଛି, ଓରିଜିନାଲ ପଟ୍ଟା ଆଉ ଆଧାର କାର୍ଡ଼ ଆଉ ଗୋଟେ ଫଟୋ ଆପଣଙ୍କର ଦରକାର। ଏତିକି ହିଁ ଡକ୍ୟୁମେଣ୍ଟ ଦରକାର ଇସି ଆପ୍ଲାଏ କରିବା ପାଇଁ। ଯଦି ଓରିଜିନାଲ ପଟ୍ଟା ନେଉଛନ୍ତି, ଆପଣଙ୍କର ଇସି ବାହାରି ପାରିବ ନାହିଁ, ଯାହାକି ଆପଣ ବହୁତ ଠକାମିର ଶିକାର ହେଇଯିବେ। ଠିକ୍ ଅଛି, ତ ଓରିଜିନାଲ ପଟ୍ଟା ନେଇକି ହିଁ ଆପଣ ଯାଆନ୍ତୁ ଇସିଟା କାଢ଼ିବା ପାଇଁ, ସେ ଅନଲାଇନ୍ ହେଉ କି ଅଫଲାଇନ୍ ହେଉ। ତ ସାଙ୍ଗମାନେ, ନେକ୍ସଟ ଯିବା ଇସି କାଲକୁଲେସନ୍ କେମିତି କରାଯାଏ। ୟାର ଗୋଟେ PDF format ଅଛି, ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି କି କେମିତି ଇସି କଢ଼ାଯାଏ, ପ୍ରଥମ ବର୍ଷ କେତେ ଟଙ୍କା ଇସି କାଢ଼ିବା ପାଇଁ ଲାଗେ, ଦ୍ୱିତୀୟ ବର୍ଷ କେତେ ଟଙ୍କା ଲାଗେ, ଏମିତି ଯେତେ ବର୍ଷ ଆପଣ କରିବେ, କେତେ ବର୍ଷ ପାଇଁ କେତେ ଟଙ୍କା, ତାର ଗୋଟେ ଚାର୍ଟ ଅଛି। ସେ ଚାର୍ଟଟା ମୁଁ ଡେସ୍କ୍ରିପସନ୍ରେ PDF file କରି ଦେଇଦେବି, ଆପଣ ଦେଖିପାରିବେ। ତ ଇଏ ରହିଲା ଇସି ବାବଦରେ ସମ୍ପୂର୍ଣ୍ଣ ବିବରଣୀ। ଯଦି ଇସି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଆପଣଙ୍କ ପାଇଁ ନୂଆ ଗୋଟେ ଭିଡ଼ିଓ ଆଣିଦେବି, ଆପଣ ଇସି ଆପ୍ଲିକେସନ୍ କେମିତି ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବେ ଆଉ ଇସି ସାର୍ଟିଫିକେଟ୍ ୱିଦିନ୍ 24 ଘଣ୍ଟା 48 ଘଣ୍ଟା ଭିତରେ ଆପଣ ପାଇପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, କିଛି ଇନଫର୍ମେସନ୍ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।